କାହିଁକି ବିଜେଡିରୁ ନିଲମ୍ବିତ ହେଲେ ସନା ମହାକୁଡ଼ ଓ ଅରବିନ୍ଦ ମହାପାତ୍ର? କୁହାଯାଉଛି ସନାଙ୍କୁ ମହଙ୍ଗା ପଡ଼ିଲା ଦଳ ବିରୋଧୀ ମନ୍ତବ୍ୟ। ଅନ୍ୟ ଦଳର ନେତାଙ୍କ ସହିତ ମିଶି ଅରବିନ୍ଦ ଭିତିରିଆ ଷଡ଼ଯନ୍ତ୍ର କରୁଥିବା ସନ୍ଦେହ। ଅଶ୍ଳୀଳ ନୃତ୍ୟ ପରିବେଷଣ ଅଭିଯୋଗରେ ନିଶା ମହାରଣାଙ୍କୁ ଗିରଫ କରିପାରେ ପୋଲିସ। ନିଶାଙ୍କ ଭୁବନେଶ୍ୱର ଘରେ ବଲାଙ୍ଗୀର ପୋଲିସର ସର୍ଚ୍ଚ। ଘରେ ପଡ଼ିଥିଲା ତାଲା, ମିଳିଲେନି ନିଶା। ପଲ୍ୟୁସନ ସାର୍ଟିଫିକେଟକୁ ନେଇ ବଡ଼ ଖବର। ଚାଲାଣ କଟିଥିଲେ ଆରଟିଓରେ ଦିଅନ୍ତୁ ପଲ୍ୟୁସନ ସାର୍ଟିଫିକେଟ। ଭୁବନେଶ୍ୱର ଆରଟିଓଙ୍କ ସୂଚନା, ପିୟୁସି ଦେଲେ ରଦ୍ଦ କରାଯିବ ଚାଲାଣ, କଟିବ ନାହିଁ କୌଣସି ଫାଇନ୍। ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଉତ୍ତେଜନା, ଦୁଇ ଗୋଷ୍ଠୀ ମୁହାଁମୁହିଁ, 12 ଆହତ। ଜିଲ୍ଲାରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ, 163 ଧାରା ଜାରି। ଆଜି ମ୍ୟୁନିସିପାଲିଟି ଅଞ୍ଚଳରେ ସବୁ ସ୍କୁଲ କଲେଜ ବନ୍ଦ ଘୋଷଣା, ଶାନ୍ତି ବଜାୟ ରଖିବାକୁ ଅପିଲ। ଭୁବନେଶ୍ୱର ଇନ୍ଫୋସିଟି ଅଞ୍ଚଳରେ ଧରାପଡ଼ିଲା ଧୃତ ସିକ୍ୟୁରିଟି ଗାର୍ଡଙ୍କ କାରନାମା। ସହଯୋଗୀଙ୍କୁ ଗ୍ରାହକ ବେଶରେ ପଠାଇ ସପିଂ ମଲ୍ ଲୁଟୁଥିଲା ସାମଗ୍ରୀ। ଗୋଟିଏ ବିଲ୍ କରି ଏକାଧିକ ବାର ଚୋରି। ସିସିଟିଭି ଫୁଟେଜ ଆଧାରରେ ସିକ୍ୟୁରିଟି ଗାର୍ଡ ଗିରଫ। ବଲାଙ୍ଗୀର ଚିପ୍ସ ବିସ୍ଫୋରଣ ମାମଲାରେ ପୋଲିସର ତନାଘନା। ପୀଡ଼ିତ ଲବ ହରପାଲଙ୍କ ଘରେ ପହଞ୍ଚି ତଥ୍ୟ ସଂଗ୍ରହ। ଦୋକାନରେ ଚଢ଼ାଉ, ଲାଇଟ୍ ହାଉସ୍ ଚିପ୍ସ ପ୍ୟାକେଟ୍ ଜବତ। ସେପଟେ ଉପଜିଲ୍ଲାପାଳଙ୍କୁ ଭେଟିଲେ ପୀଡ଼ିତଙ୍କ ପରିବାର। ଇରାନ ଛାଡ଼ିବାକୁ ଭାରତର ନାଗରିକଙ୍କୁ ବୈଦେଶିକ ମନ୍ତ୍ରାଳୟର ଆଡଭାଇଜରୀ। ଆଜି ଭାରତୀୟଙ୍କୁ ତେହେରାନରୁ ଦିଲ୍ଲୀ ଧରି ଉଡ଼ିବ ପ୍ରଥମ ବିମାନ। ବୈଦେଶିକ ମନ୍ତ୍ରାଳୟର ଅନଲାଇନ୍ ପୋର୍ଟାଲରେ ନାଁ ପଞ୍ଜୀକରଣ କରିବାକୁ ପରାମର୍ଶ।
ହେଡଲାଇନ୍ସର ପ୍ରାୟୋଜକ।